ମୋଦି ସରକାର ବ୍ୟାପକ ପରିମାଣରେ ଏକ ବିଶାଳ ଭିତ୍ତିଭୂମି ଯୋଗାଯୋଗ କ୍ଷେତ୍ରରେ ଜାତୀୟ ରାଜମାର୍ଗର ପାଇଁ ଦୁଇ ପର୍ଯ୍ୟାୟରେ 10,000 କିଲୋମିଟରରୁ ଅଧିକା ରାଜପଥର ଓଡ଼ିଶାରେ ଭିତ୍ତିଭୂମିର ବିକାଶ କରିବା ପାଇଁ ସମସ୍ତ ପ୍ରସ୍ତୁତି ଯୋଜନା ପ୍ରସ୍ତୁତ ହେଇଛି। ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ, ବିଜୁ ଜନତା ଦଳର ଏକମାତ୍ର ଧ୍ୟେୟ ଲକ୍ଷ ଲକ୍ଷ ଯୁବକ ପଛେ ବେକାର ରୁହନ୍ତୁ, କିନ୍ତୁ ମୋଦିଙ୍କ ଯୋଜନା ରାଜ୍ୟରେ କାର୍ଯ୍ୟକାରୀ କରାଇ ଦେବୁ ନାହିଁ।
ଏ ସରକାର ଦେଖେଇ ଦେଇଛି, ଯେଉଁଠି ଦ୍ୱିତୀୟ ଇସ୍ପାତ କାରଖାନା ପାଇଁ ମୁଣ୍ଡ ପିଟା ହେଉଥିଲା, ଯେ 11ଟା ଇସ୍ପାତ କାରଖାନା ହେଇଛି। ସିଏ ହାଇୱେ କଥା କହୁଛନ୍ତି, ଆମେ ବି ତ ଶୁଣିଥିଲୁ ଯେ 480 କିଲୋମିଟରର କୋଷ୍ଟାଲ ହାଇୱେ ତାଙ୍କର କରିବାର କଥା, ସେଟା କୁଆଡ଼େ ଗଲା, କେଉଁ ଯାକେ ଗଲା? ସାମାନ୍ୟ ଗୋଟେ ବ୍ରାହ୍ମଣୀ ସେତୁ, ସେକେଣ୍ଡ ବ୍ରାହ୍ମଣୀ ସେତୁ ସିଏ ହେଇପାରିଲା ନାହିଁ। ଯିଏ କିଛି ହିଁ କରିପାରୁନାହାନ୍ତି, ତାଙ୍କର କୌଣସି ପ୍ରଶ୍ନ ଶୁଣିଲା ମାତ୍ରକେ ଲାଗୁଛି ସେ ଆତଙ୍କିତ।